ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅଞ୍ଚଳ ସରକାରୀ ଉଚ୍ଚ ବିଦ୍ୟାଳୟ ମୁକ୍ତାପଶିଠାରେ ବ୍ଲକ ସ୍ତରୀୟ ଗଣିତ ଏବଂ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର 63ଟି ୟୁପି ସ୍କୁଲ ଏବଂ 30ଟି ଉଚ୍ଚ ବିଦ୍ୟାଳୟରୁ ମୋଟ 93ଟି ପ୍ରୋଜେକ୍ଟ ସହିତ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏଥିରେ କିଭଳି ପକ୍ଷାଘାତ ରୋଗୀମାନଙ୍କ ପାଇଁ ହ୍ୱିଲ୍ ଚେୟାର, କେମିତି ରୋଗୀ ତାର ନିଜ କାମ ନିଜେ କରିପାରିବ, ଭାରତ ପାକିସ୍ତାନ ସୀମାର କେହି ଶତ୍ରୁ ପ୍ରବେଶ କଲେ ସୁରକ୍ଷା କର୍ମୀମାନେ କେମିତି ଜାଣିପାରିବେ, ସେନ୍ସର ମାଧ୍ୟମରେ ଶତ୍ରୁ କବଳରୁ ରକ୍ଷା କରିପାରିବେ, ଏଭଳି କୃଷିଭିତ୍ତିକ ଏବଂ ପ୍ରଦୂଷଣ କେମିତି ରକ୍ଷା କରିବ, ମୋଟ 93 ଗୋଟି ପ୍ରକଳ୍ପ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ବା ମଡେଲ ଉପସ୍ଥାପନ କରିଥିଲେ ଛାତ୍ରଛାତ୍ରୀମାନେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରଜଙ୍ଗ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଡାକ୍ତର ନୃସିଂହଚରଣ ସାହୁ, ଡାକ୍ତର ଚିତ୍ତରଞ୍ଜନ ପଟ୍ଟନାୟକ, ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ଆଠଗଡ଼, ପରଜଙ୍ଗ ବ୍ଲକ ବିଇଓ ହରିହର ଦେହୁରୀ, ମୁକ୍ତାପଶି ସରପଞ୍ଚ ଶ୍ରୀମତୀ ସସ୍ମିତା ସାହୁ, ବାବୁଲା ବିଶ୍ୱାଳ ସମିତି ସଭ୍ୟ ଏବଂ ମୁକ୍ତାପଶି ଅଞ୍ଚଳ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଆରତୀ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରଜଙ୍ଗରୁ ପ୍ରଶାନ୍ତ କୁମାର ସାହୁଙ୍କ report, The Republic Odisha 24 News.
Border protection using laser light. And my theme is transportation and communication. ଏହା ହେଉଛି ପାକିସ୍ତାନ ଏବଂ ଏହା ହେଉଛି ଇଣ୍ଡିଆ। ଏହା ହେଉଛି ତା ମଝିରେ ଥିବା ବର୍ଡର। ଆମ ଦେଶକୁ ଆତଙ୍କବାଦୀ ମାନେ ଆସି ଆମ ଦେଶରେ ବହୁତ ବୋମାଟା କରୁଛନ୍ତି, ଆମ ଦେଶମାନଙ୍କ ଲୋକମାନଙ୍କ ଜୀବନ ବହୁତ ନେଇଯାଉଛନ୍ତି। ତେଣୁ ମୋ ପ୍ରୋଜେକ୍ଟ ଏଇଆ କି ଯଦି କିଏ ଆମ ଦେଶକୁ ପ୍ରବେଶ କରିବାକୁ ଚେଷ୍ଟା କରିବ, ଦେନ୍ ଏଇ ଲେଜର ଲାଇଟ୍ ୟା ଏଇ LDR ଉପରେ ପଡୁଛି ତ ଏଇ ଲେଜର ଲାଇଟ୍ ପଡୁଛି ବୋଲି ସେ LDR stop ଅଛି। କିନ୍ତୁ ଯଦି କେହି ଅବଷ୍ଟାକଲ ଭାବରେ ଆତଙ୍କବାଦୀ ମାନେ ଆସିବେ, ତେବେ ସେଇ LDRଟା ଅନ୍ ହେଇଯିବ ଆଉ ସେଇ ସିଗ୍ନାଲଟାକୁ ଟ୍ରାନ୍ସମିଟର ପାଖକୁ ଟ୍ରାନ୍ସଫର କରିବ। ସେଇ ଟ୍ରାନ୍ସମିଟର ସେଇ ସିଗ୍ନାଲଟାକୁ କନଭର୍ଟ କରିଦେବ ରେଡ୍ ଲାଇଟ୍ ଏବଂ ଏଇ ସାଇରନରେ, ଯାହାଫଳରେ ଆମ ଦୂରରେ ଥିବା ବା ପାଖରେ ଥିବା ଅଫିସ ତାଙ୍କର, ଆମ ସୈନିକମାନଙ୍କର, ସେମାନେ ଜାଣିପାରିବେ କି ଆମ ଦେଶରେ କେହି ପ୍ରବେଶ କରିଛି ଏବଂ ତାର ତୁରନ୍ତ ପ୍ରତିକାର କରିପାରିବେ। ମୋ ଦେଶକୁ ରକ୍ଷା କରିବାର ମୋର ଏଇ ଛୋଟ ପ୍ରୟାସ ଅଟେ।
ମୋ ପ୍ରକଳ୍ପର ନାମ ଉତ୍ତାପଜନିତ କାରଣରୁ କୋଇଲା ଓ କାରଖାନାର ସୁରକ୍ଷା। ବେଳେବେଳେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଓ କାରଖାନା ଉତ୍ତାପ କାରଣରୁ ବହୁ ମୂଲ୍ୟବାନ ଯନ୍ତ୍ରପାତି ପୋଡ଼ି ନଷ୍ଟ ହୋଇଯାଏ। ବେଳେବେଳେ ଜୀବନହାନି ମଧ୍ୟ ଘଟିଥାଏ। ଏତଦ୍ ବ୍ୟତୀତ କଳା ହୀରା, ରୁପି, କୋଇଲା ଗଦା ସବୁ ଉତ୍ତାପ କାରଣରୁ ଆପେ ପୋଡ଼ିଯାଏ। ଫଳରେ କୋଟି କୋଟି ଟଙ୍କାର ଜୀବନ, କୋଟି କୋଟି ଟଙ୍କାର ଖଣିଜ ସମ୍ପଦ ନଷ୍ଟ ହୁଏ। ପ୍ରକଳ୍ପ ପ୍ରସ୍ତୁତ କରିଛି, ଯାହା ଅତ୍ୟଧିକ ଗରମ ହେବା ମାତ୍ରେ ଜଳସିଞ୍ଚନ ହେବ ଓ ସାଇରନ୍ ଦେଖାଇ ସତର୍କ କରାଇଦେବ, ଯାହାଫଳରେ ବିଭାଗୀୟ କର୍ମକର୍ତ୍ତା ସତର୍କ ହୋଇ ତତ୍ପର ହୋଇ ତୁରନ୍ତ ପଦକ୍ଷେପ ନେଇପାରିବେ ଓ ଆପେ ଆପେ ଜଳ ସିଞ୍ଚନ ହେବ। ଉପକରଣ: ମଡେଲ, କୋଇଲା ଗଦା, HP battery, ପାଣି ଟାଙ୍କି ଓ ପାଣି, ଲେଜର, ସୁଇଚ ଓ ଧାତବ ପାତ ଇତ୍ୟାଦି।